12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସୋସିଆଲିଷ୍ଟ ୟୁନିଟି ସେଣ୍ଟର ଅଫ୍ India। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ସଂଗଠନ। ଜିଲ୍ଲା କମିଟି ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ର୍ୟାଲିରେ ଆସି ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ବିରୋଧ ସହ କୃଷି ଋଣ ଛାଡ଼ ପାଇଁ ସଂଗଠନ ଦାବି କରିଛି। ସେହିଭଳି ବେକାର ଯୁବକ ଯୁବତୀଙ୍କୁ ତୁରନ୍ତ ଚାକିରି ପ୍ରଦାନ, ନାରୀ ଓ ଶିଶୁ ନିର୍ଯାତନା ରୋକିବା, ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବାକୁ ସଂଗଠନ ଦାବି କରିଛି। ରାଜ୍ୟର ସବୁ ବର୍ଗର ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ନିଃଶୁଳ୍କ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପ୍ରଦାନ ସହ ପ୍ରଥମ ଶ୍ରେଣୀରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଏୟୁସିଆଇର କଟକ ଜିଲ୍ଲା ସଭାପତି ଖଗେଶ୍ୱର ସେଠୀ କହିଛନ୍ତି।
ପ୍ରଥମ ସମସ୍ୟା ହେଉଛି, ଦାବି ହେଉଛି ବସ୍ତି ବାସିନ୍ଦାମାନଙ୍କୁ ସରକାର ଆଉ କାଳବିଳମ୍ବ ନ କରି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଜମି ପଟ୍ଟା ଦିଅନ୍ତୁ, ବେକାରମାନଙ୍କୁ କର୍ମନିଯୁକ୍ତିର ବ୍ୟବସ୍ଥା କରନ୍ତୁ। ଏହି ମୁଖ୍ୟ ଦାବି ଉପରେ ଆଜି ଆମେ ଜିଲ୍ଲା କମିଟି ତରଫରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।